ଓବିସି ମୋର୍ଚ୍ଚା ସମ୍ପାଦକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା କହିବେ?
ଆଜି ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ।
କ'ଣ ସବୁ ଅଭିଯୋଗ ରହିଥିଲା? ଯେଉଁ ମହିଳାମାନେ ଆସିଥିଲେ, ଅଭିଯୋଗ କ'ଣ?
ବିଭିନ୍ନ ସମସ୍ୟା ରହିଛି ପଞ୍ଚାୟତ ସ୍ତରରେ। ସମସ୍ୟା କହିଲେ ଆମ ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ ବା ଘର ବ୍ୟବସ୍ଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ରାସ୍ତାଘାଟ ହେଉ, ବିଭିନ୍ନ ସମସ୍ୟା ରହିଛି, ଯାହାଦ୍ୱାରା କି ଲୋକମାନେ ଠିକ୍ସେ ଭତ୍ତା ପାଇ, ଯେଉଁମାନେ ପାଇବା କଥା ଉପଯୁକ୍ତ ବ୍ୟକ୍ତି ପାଉନାହାନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ସେମାନଙ୍କୁ ଏହି ପ୍ରତିଶ୍ରୁତି ଦେଲୁ, ଏମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। ଯେମିତି ହଉ ଯେଉଁମାନେ ଲିଗାଲରେ ପାଇବା କଥା ସେମାନେ କେମିତି ପାଇବେ, ତାର ସୁବନ୍ଦୋବସ୍ତ କରିବୁ ଜିଲ୍ଲା ବିଜେପି ତରଫରୁ।
ମିହିର କୁମାର ସାମଲ, ବିଜେପି ଜିଲ୍ଲା ସମ୍ପାଦକ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା କହିବେ?
ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବା ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଉ ଆମ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ପ୍ରତି ନୂଆପଡ଼ା ନିର୍ବାଚନ ପ୍ରତି ପଞ୍ଚାୟତ ଘେରାଉ କରାଯାଉଛି, ଗଣଧାରଣା ଦିଆଯାଉଛି ଏବଂ ସବୁ ମା ମାଉସୀମାନଙ୍କୁ ଯେଉଁ ଆଜି ଦେଖୁଛନ୍ତି, ଯେଉଁମାନଙ୍କର ଘର ପାଇନାହାନ୍ତି, ତାଙ୍କ ଭତ୍ତା ପାଇନାହାନ୍ତି, ସେମାନେ ମଧ୍ୟ ଆପଣମାନେ ଦେଖିଥିଲେ, ସେମାନେ ତାଙ୍କର ସବୁ ବକ୍ତବ୍ୟ ରଖିଲେ। ଏବଂ ଇଏ ସରକାର 25 ବର୍ଷ ସରକାର ଗାଦିରେ ବସି ଯେଉଁ ଟାଇପ୍ର ଦୁର୍ନୀତି କରୁଛି, ଯେଉଁ ମା ମାନେ ଦେଖିଲେ, ମାନେ ଅବହେଳିତ ମା ମାନେ କାନ୍ଦୁଛନ୍ତି, ସେମାନେ 30,000 ଟଙ୍କା ଦେଇପାରୁନାହାନ୍ତି ବୋଲି ତାଙ୍କୁ ଘର ଦିଆଗଲା, ତାଙ୍କ ନାଁ କଟାଗଲା।
ଟଙ୍କା କିଏ ମାଗୁଛି ଆଜ୍ଞା?
କିଏ ବୁଝ, ଆପଣ ନିଜେ ଶୁଣିଥିବେ, ବାଇଟ୍ ଦେଉଥିବେ, ତାଙ୍କୁ ବିଜେଡ଼ିର ଚାମଚା ମାନେ ମାଗୁଛନ୍ତି ଆଉ ଯେଉଁମାନେ ଲୋକପ୍ରତିନିଧି ସେମାନେ ମାଗୁଛନ୍ତି। କ'ଣ କରିବେ? ସେମାନେ ଘର ବି ପାଉନାହାନ୍ତି। ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ଇଏ ବକ୍ତବ୍ୟ ବା ଇଏ ତାଙ୍କ ଲିଷ୍ଟ ବନେଇଲୁ, ଏ ଲିଷ୍ଟ ଆମେ ରାଜ୍ୟ ଜିଲ୍ଲା ସଭାପତିକୁ ପ୍ରଦାନ କରିବୁ ଏବଂ ମା ମାଉସୀମାନେ କେମିତି ଘର ଆଉ ଭତ୍ତା ପାଇବେ, ସେଥିପାଇଁ ଆମେ 100% ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।